ରାଜ୍ୟରେ ବ୍ୟାଙ୍କିଂ ସୁବିଧା ନଥିବା ଗ୍ରାମ ପଞ୍ଚାୟତରେ CSP plus outlet ଖୋଲାଯିବ। ଏହାଦ୍ୱାରା ଗ୍ରାମ ପଞ୍ଚାୟତର ଜନସାଧାରଣମାନେ ନିରବିଚ୍ଛିନ୍ନ ଭାବରେ ବ୍ୟାଙ୍କିଂ ସୁବିଧା ପାଇପାରିବେ। ତେବେ ଚାଲନ୍ତୁ ଜାଣିବା ଆମେ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଖୋଲିବ CSP plus banking outlet. ଛଅଟି ପବ୍ଲିକ୍ ସେକ୍ଟର ବ୍ୟାଙ୍କ ସରକାରଙ୍କ ସହ ଭାଗିଦାରରେ ବ୍ୟାଙ୍କ ନଥିବା ଗ୍ରାମ ପଞ୍ଚାୟତ ଗୁଡ଼ିକରେ ବ୍ୟାଙ୍କ ସେବା ଉପଲବ୍ଧ କରାଇବେ। ଏହାଦ୍ୱାରା ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସ୍ଥାୟୀ ବ୍ୟାଙ୍କ ନଥିବା ଜନସାଧାରଣଙ୍କୁ ନିରବିଚ୍ଛିନ୍ନ ବ୍ୟାଙ୍କିଂ ସେବା ତଥା ସରକାରଙ୍କ ଦ୍ୱାରା ହିତାଧିକାରୀମାନଙ୍କୁ ଦିଆଯାଉଥିବା ପ୍ରତ୍ୟକ୍ଷ ଲାଭର ସେମାନେ ଲାଭ ଉଠାଇ ପାରିବେ। ତେଣୁ ରାଜ୍ୟ ସରକାର ବ୍ୟାଙ୍କ ନଥିବା ଗ୍ରାମ ପଞ୍ଚାୟତ ଗୁଡ଼ିକରେ CSP plus banking outlet ମାଧ୍ୟମରେ ବ୍ୟାଙ୍କ ସେବା ଯୋଗାଇ ଦେବା ଲାଗି ଲକ୍ଷ୍ୟ ରଖିଛନ୍ତି। SBI, PNB, Union Bank of India, Bank of India, UCO Bank, Bank of Baroda ପ୍ରମୁଖ ଛଅଟି ପବ୍ଲିକ୍ ସେକ୍ଟର ବ୍ୟାଙ୍କ ସରକାରଙ୍କ ସହ ଭାଗିଦାରରେ ବ୍ୟାଙ୍କ ନଥିବା ଗ୍ରାମ ପଞ୍ଚାୟତ ଗୁଡ଼ିକରେ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବେ। CSP plus outlet ବିନା ଦେୟରେ ନାଗରିକମାନଙ୍କୁ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବ। ଏହି ବ୍ୟାଙ୍କିଂ ସୁବିଧା ଗୁଡ଼ିକ ହେଉଛି ସଞ୍ଚୟ ବ୍ୟାଙ୍କ ଜମା ଖାତା, ନଗଦ କାରବାର, ଟଙ୍କା ପଠାଇବାର ସୁବିଧା, PMJJBKY, ତାପରେ ହେଉଛି ନବୀକରଣ ଏବଂ ରକ୍ଷଣାବେକ୍ଷଣ, RD ଏବଂ ସ୍ଥାୟୀ ଜମା, ଆଧାର ସକ୍ଷମ ଦେୟ, PPF ଖାତା ଖୋଲିବା, ଲିଡ୍ ଜେନେରେସନ୍, ସୁକନ୍ୟା ଯୋଜନା, ଭାରତ ବିଲ୍ ପେମେଣ୍ଟ ଯୋଜନାରେ ବିଦ୍ୟୁତ bill, mobile bill, broadband, gas, ପାଣି, DTH bill ମଧ୍ୟ ପଇଠ କରିପାରିବା। Cheque book, stop payment, life ପ୍ରମାଣପତ୍ର, ପାସବୁକ୍ ଅପଡେଟ୍, ଡେବିଟ୍ କାର୍ଡ଼ ଇତ୍ୟାଦି ଅନୁରୋଧ ମଧ୍ୟ କରିପାରିବା। କରେଣ୍ଟ ଆକାଉଣ୍ଟ ଖୋଲିବା, SHG ମହିଳାମାନଙ୍କର ନୂଆ ଆକାଉଣ୍ଟ ଖୋଲିବା, ନୂତନ KCC ପ୍ରସ୍ତାବ ଗ୍ରହଣ କରିବା, ବରିଷ୍ଠ ନାଗରିକ, ଭିନ୍ନକ୍ଷମମାନେ ମଧ୍ୟ ଆକାଉଣ୍ଟ ଖୋଲିପାରିବା। ପର୍ଯ୍ୟାୟକ୍ରମେ ଚଳିତ 23-24 ଆର୍ଥିକ ବର୍ଷରେ ସ୍ଥାୟୀ ବ୍ୟାଙ୍କ ସେବା ନଥିବା ସମସ୍ତ ଗ୍ରାମ ପଞ୍ଚାୟତରେ CSP plus bank ସେବା କାର୍ଯ୍ୟକାରୀ ହେବ। CSP plus banking outlet ସ୍ଥାପିତ ହେବା ପରେ ଅର୍ଥ ବିଭାଗ, ଓଡ଼ିଶା ରାଜ୍ୟସ୍ତରୀୟ ବ୍ୟାଙ୍କିଂ କମିଟି, CDO ତଥା EOS, BDO ପ୍ରମୁଖ ଏହାର କାର୍ଯ୍ୟକୁ ସୁନିଶ୍ଚିତ କରିବା ପାଇଁ କ୍ଷେତ୍ର ପରିଦର୍ଶନ ମଧ୍ୟ କରିବେ। ତେବେ ଚାଲନ୍ତୁ, ଆମର ଯେକୌଣସି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ପାଇବା ପାଇଁ ବହୁତ ଅସୁବିଧା ହେଉଥିଲା, ବର୍ତ୍ତମାନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସେହି ସବୁ ଗ୍ରାମ ପଞ୍ଚାୟତ ଗୁଡ଼ିକ ଆଉ ସେସବୁ ଗ୍ରାମବାସୀମାନେ ବ୍ୟାଙ୍କିଂ ସୁବିଧା ପାଇପାରିବେ ଖୁବ୍ ଶୀଘ୍ର CSP plus outlet open ହୋଇସାରିବା ପରେ। Thank you guys. Please ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ମୁଁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଦେଇପାରିବି। Thank you guys.